ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ହୃଦୟ ଭରା ନମସ୍କାର। ଆସନ୍ତୁ ଶୁଣିବା ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 22ର ସବିଶେଷ ବ୍ୟାଖ୍ୟା। ବ୍ୟାଖ୍ୟାଟି ଶୁଣିବା ସହିତ ସେହି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ଓ ଜୟ ଶ୍ରୀକୃଷ୍ଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ପୂର୍ବ ଶ୍ଲୋକମାନଙ୍କରେ ଦେହୀ ବା ଆତ୍ମାର ନିର୍ବିକାରତା ବିଷୟରେ ଯେଉଁ ବର୍ଣ୍ଣନା ହୋଇଛି, ଭଗବାନ ଏହି ଶ୍ଲୋକରେ ଉଦାହରଣ ଦ୍ୱାରା ତାହାର ବର୍ଣ୍ଣନା କରୁଛନ୍ତି। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂୟାତି ନବାନି ଦେହୀ। ଅର୍ଥାତ୍ ଜୀର୍ଣ୍ଣ ବା ପୁରାତନ ବସ୍ତ୍ରଗୁଡ଼ିକୁ ପରିତ୍ୟାଗ କରି ମନୁଷ୍ୟ ଯେପରି ନୂତନ ବସ୍ତ୍ର ପରିଧାନ କରେ, ଠିକ୍ ସେହିପରି ଦେହୀ ପୁରାତନ ଶରୀର ତ୍ୟାଗ କରି ଅନ୍ୟ ନୂତନ ଶରୀରକୁ ଚାଲିଯାଏ। ଯେପରି ପୁରାତନ ବସ୍ତ୍ର ପରିବର୍ତ୍ତନ କଲେ ମନୁଷ୍ୟକୁ ଶୋକ ହୁଏ ନାହିଁ, ସେହିପରି ଶରୀରର ପରିବର୍ତ୍ତନ ହେଲେ ଶୋକ ହେବା ଅନୁଚିତ। ମନୁଷ୍ୟ ପୁରାତନ ବସ୍ତ୍ର ପରିତ୍ୟାଗ କରି ନୂତନ ବସ୍ତ୍ର ଧାରଣ କଲା ପରି ଏହି ଦେହୀ ଜୀର୍ଣ୍ଣ ଶରୀରମାନଙ୍କୁ ତ୍ୟାଗ କରି ନୂତନ ଶରୀର ଧାରଣ କରେ। ପୁରୁଣା ଶରୀର ଛାଡ଼ିବାକୁ ମୃତ୍ୟୁ କହନ୍ତି ଓ ନୂଆ ଶରୀର ଧାରଣ କରିବାକୁ ଜନ୍ମ କହନ୍ତି। ପ୍ରକୃତି ସହିତ ସମ୍ବନ୍ଧ ଥିବା ପର୍ଯ୍ୟନ୍ତ ଦେହୀ ପୁରୁଣା ଶରୀର ପରିତ୍ୟାଗ କରି କର୍ମ ଅନୁସାରେ ବା ଅନ୍ତଃକାଳୀନ ଚିନ୍ତନ ଅନୁସାରେ ନୂଆ ନୂଆ ଶରୀର ପାଉଥାଏ। ଯେ ପର୍ଯ୍ୟନ୍ତ ଶରୀରୀକୁ ନିଜ ବାସ୍ତବିକ ସ୍ୱରୂପର ଯଥାର୍ଥ ବୋଧ ହୁଏ ନାହିଁ, ସେ ପର୍ଯ୍ୟନ୍ତ ଶରୀରୀ ଅନନ୍ତ କାଳ ପର୍ଯ୍ୟନ୍ତ ଶରୀର ଧାରଣ କରୁଥାଏ। ଅଦ୍ୟାବଧି ସେ କେତେ ଯେ ଶରୀର ଧାରଣ କଲାଣି, ତାହାର ଗଣନା ଅସମ୍ଭବ। ଏହି ଶ୍ଲୋକର ପୂର୍ବାର୍ଦ୍ଧରେ ଜୀର୍ଣ୍ଣ ବସ୍ତ୍ର ଓ ଉତ୍ତରାର୍ଦ୍ଧରେ ଜୀର୍ଣ୍ଣ ଶରୀର କଥା ଭଗବାନ କହିଛନ୍ତି। ଜୀର୍ଣ୍ଣ ବସ୍ତ୍ରର ଦୃଷ୍ଟାନ୍ତ ଶରୀର କ୍ଷେତ୍ରରେ କିପରି ଲାଗୁ ହେବ? କାରଣ ଶିଶୁ ଓ ଯୁବକମାନଙ୍କର ଶରୀର ମଧ୍ୟ ମରିଯାଏ। କେବଳ ବୃଦ୍ଧମାନଙ୍କର ଜୀର୍ଣ୍ଣ ଶରୀର ଯେ ମରିଯାଏ, ଏ କଥା ତ ନୁହେଁ। ଏହାର ଉତ୍ତର ହେଉଛି, ଆୟୁ ସରିଗଲେ ଶରୀର ମରେ ଏବଂ ଆୟୁ ସମାପ୍ତି ହେବାର ଅର୍ଥ ଶରୀର ଜୀର୍ଣ୍ଣ ହେବା। ଶରୀର ଶିଶୁର ହେଉ, ଯୁବକର ହେଉ ବା ବୃଦ୍ଧର ହେଉ, ଆୟୁ ସରିଲେ ସେସବୁକୁ ଜୀର୍ଣ୍ଣ କୁହାଯିବ। ବିବେକ ବିଚାରପୂର୍ବକ ଦେଖିଲେ ଆୟୁ ପ୍ରତିକ୍ଷଣ ସରି ସରି ଯାଉଛି, ଅର୍ଥାତ୍ ଶରୀର ପ୍ରତିକ୍ଷଣ ଜୀର୍ଣ୍ଣ ହେଉଛି ଓ ମରୁଅଛି। ଏହା କ୍ଷଣେ ମାତ୍ର ସ୍ଥିର ରହୁନାହିଁ। ଯୁବକ ହେଲେ ବାଲ୍ୟାବସ୍ଥା ମରିଯାଏ, ତେଣୁ ବସ୍ତୁତଃ ବାଲ୍ୟାବସ୍ଥା ଅନୁକ୍ଷଣ ମରୁଅଛି। ସେ ଦିଗକୁ ଦୃଷ୍ଟି ନଥିବାରୁ ଅବିରତ ଘଟୁଥିବା ମୃତ୍ୟୁ ଆଡ଼କୁ ଲକ୍ଷ୍ୟ ଯାଉନାହିଁ। ଏହା ବାସ୍ତବରେ ଅଚେତନତା। ମନୁଷ୍ୟ ପୁରାତନ ବସ୍ତ୍ର ଛାଡ଼ି ନୂତନ ବସ୍ତ୍ର ଧାରଣ କଲା ପରି ଦେହୀ ପୁରାତନ ଶରୀର ଛାଡ଼ି ନୂତନ ଶରୀରକୁ ଚାଲିଯାଏ। ଏଠାରେ ଏକ ସନ୍ଦେହ ହେଉଛି, ଯେପରି କୁମାର, ଯୁବକ ଓ ବୃଦ୍ଧାବସ୍ଥା ଆପେ ଆପେ ହୁଏ, ସେହିପରି ଦେହାନ୍ତର ପ୍ରାପ୍ତି ମଧ୍ୟ ଆପେ ଆପେ ହୁଏ। କିନ୍ତୁ ପୁରୁଣା ବସ୍ତ୍ର ତ୍ୟାଗ କରି ନୂଆ ବସ୍ତ୍ର ଧାରଣ କରିବାରେ ମନୁଷ୍ୟର ସ୍ୱତନ୍ତ୍ରତା ଥିବାବେଳେ ପୁରୁଣା ଶରୀର ଛାଡ଼ି ନୂଆ ଶରୀର ଧାରଣ କରିବାରେ ଦେହୀର ସ୍ୱତନ୍ତ୍ରତା ନାହିଁ। ଏଠାରେ ସ୍ୱତନ୍ତ୍ରତା ଓ ପରତନ୍ତ୍ରତା କଥା କହିବା ଭଗବାନଙ୍କର ଉଦ୍ଦେଶ୍ୟ ନୁହେଁ, ବରଂ ଶରୀରର ବିୟୋଗରେ ହେଉଥିବା ଶୋକ ଦୂର କରିବା ତାଙ୍କର ଉଦ୍ଦେଶ୍ୟ। ପୁରୁଣା ବସ୍ତ୍ର ତ୍ୟାଗ କରି ନୂଆ ବସ୍ତ୍ର ଧାରଣ କଲେ ମଧ୍ୟ ଯେପରି ବସ୍ତ୍ରଧାରୀ ଅପରିବର୍ତ୍ତିତ ରହେ, ସେହିପରି ପୁରୁଣା ଶରୀର ଛାଡ଼ି ନୂଆ ଶରୀରକୁ ଗଲେ ମଧ୍ୟ ଦେହୀ ନିର୍ଲିପ୍ତ ରୂପେ ଅପରିବର୍ତ୍ତିତ ରହେ। ସୁତରାଂ ଶୋକ କରିବାର କୌଣସି କାରଣ ନାହିଁ। ଅନ୍ୟ ଏକ ସନ୍ଦେହ ହେଲା, ପୁରୁଣା ବସ୍ତ୍ର ତ୍ୟାଗ କରି ନୂଆ ବସ୍ତ୍ର ଧାରଣ କଲେ ସୁଖ ମିଳେ, କିନ୍ତୁ ପୁରୁଣା ଶରୀର ଛାଡ଼ି ନୂଆ ଶରୀର ଧାରଣ କଲେ ଦୁଃଖ ହୁଏ। ଏହାର ସମାଧାନ ହେଲା, ଶରୀରର ମୃତ୍ୟୁରେ ଯେଉଁ ଦୁଃଖ ହୁଏ, ତାହା ପ୍ରକୃତର ମୃତ୍ୟୁ ଯୋଗୁଁ ହୁଏ ନାହିଁ, ବରଂ ବଞ୍ଚିବାର ଇଚ୍ଛା ଯୋଗୁଁ ହୁଏ। ମୁଁ ବଞ୍ଚି ରହେ। ଆମ ଭିତରେ ଏପରି ବଞ୍ଚିବାର ଇଚ୍ଛା ଥାଇ ମରିବାକୁ ପଡ଼ିଲେ ଦୁଃଖ ହୁଏ। ତାତ୍ପର୍ଯ୍ୟ ହେଲା, ମନୁଷ୍ୟ ଶରୀର ସଙ୍ଗେ ଏକାମ୍ରତା କରିନେଇଥିବାରୁ ଶରୀରର ମୃତ୍ୟୁକୁ ନିଜର ମୃତ୍ୟୁ ବୋଲି ଭାବି ଦୁଃଖୀ ହୁଏ। ମାତ୍ର ଶରୀର ସଙ୍ଗେ ଯିଏ ନିଜର ଏକାମ୍ରତା କରେ ନାହିଁ, ମୃତ୍ୟୁରେ ତାକୁ ଦୁଃଖ ହୁଏ ନାହିଁ, ବରଂ ଆନନ୍ଦ ମିଳେ। ବସ୍ତ୍ର ସଙ୍ଗେ ମନୁଷ୍ୟ ନିଜର ଏକାମ୍ରତା କରିନଥିବାରୁ ବସ୍ତ୍ର ବଦଳାଇଲେ ତାକୁ ଦୁଃଖ ହୁଏ ନାହିଁ। ସେହି କ୍ଷେତ୍ରରେ ତାର ବିବେକ ସ୍ପଷ୍ଟ ଜାଗ୍ରତ ରହେ ଯେ ମୁଁ ଏବଂ ବସ୍ତ୍ର ଦୁହେଁ ଭିନ୍ନ ଭିନ୍ନ। କିନ୍ତୁ ଗୋଟିଏ ଶିଶୁର ପୁରୁଣା ବସ୍ତ୍ର ବଦଳାଇ ତାକୁ ନୂଆ ବସ୍ତ୍ର ପିନ୍ଧାଇଲେ ସେ କାନ୍ଦେ। ଶିଶୁର ମୂର୍ଖତା ଓ ଅଜ୍ଞତା ଯୋଗୁଁ ହିଁ ତାର ଏ ଦୁଃଖ ହୁଏ। ଲୌକିକ ଦୃଷ୍ଟିରୁ ଓ ଅଜ୍ଞତା ହେତୁ ଏପରି ଜଣାପଡ଼େ ଯେ ମନୁଷ୍ୟ ନିଜ ସ୍ଥାନରେ ଥାଇ ବସ୍ତ୍ର ପରିବର୍ତ୍ତନ କରେ, କିନ୍ତୁ ଦେହାନ୍ତର ପ୍ରାପ୍ତି ହେଲେ ଦେହୀକୁ ସେହି ସେହି ଶରୀରକୁ ଯିବାକୁ ପଡ଼େ। ମୋର ପ୍ରିୟ ଜ୍ଞାନୀ ଗୁଣୀମଣ୍ଡଳୀ ଓ ସଜ୍ଜନ ମଣ୍ଡଳୀ, ଆପଣମାନେ ଶୁଣୁଥିଲେ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 22ର ସବିଶେଷ ବ୍ୟାଖ୍ୟା।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ମଙ୍ଗଳ କାମନା କରି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।